ବୃଦ୍ଧ ବାପାଙ୍କ କାହାଣୀ। ଏକ ଗାଁରେ ଜଣେ ବ୍ୟକ୍ତି ରହୁଥିଲେ, ଯିଏକି ବୃଦ୍ଧ ହୋଇଯାଇଥିଲେ, ଯେଉଁଥିପାଇଁ ତାଙ୍କୁ କମ୍ ଦେଖାଯାଉଥିଲା ଏବଂ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ସେ ବାକି ଜୀବନ ପୁଅ ସହିତ ବିତାଇବେ ବୋଲି ସ୍ଥିର କଲେ। ତେଣୁ ସେ ସହରରେ ରହୁଥିବା ପୁଅଙ୍କ ଘରେ ରହିବାକୁ ଗଲେ। ପୁଅ ଏକ ସହରର ଏକ ଛୋଟ ଘରେ ରହୁଥିଲା। ତାଙ୍କ ଘର ଛୋଟ ଥିଲା, କିନ୍ତୁ ଭିତରେ ଥିବା ଜିନିଷ ବହୁତ ମହଙ୍ଗା ଥିଲା। ସେହି ଘରେ ପୁଅ, ପତ୍ନୀ ଏବଂ ସେମାନଙ୍କର 8 ବର୍ଷର ପୁଅ ରହୁଥିଲା। ଏହି ଛୋଟ ପରିବାରରେ ବୃଦ୍ଧ ପିତାଙ୍କ ଆଗମନ ସହିତ ତାଙ୍କ ପରିବାରରେ ଆଉ ଜଣେ ସଦସ୍ୟ ଯୋଗ ହୋଇଥିଲେ। ଏହା ପୁରା ପରିବାର ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଡାଇନିଂ ଟେବୁଲରେ ଖାଦ୍ୟ ଖାଉଥିଲେ। ବୃଦ୍ଧ ପିତା ତାଙ୍କର ଦୁର୍ବଳତା କାରଣରୁ ସବୁବେଳେ ଖାଇବା ଜିନିଷ ତଳେ ପଡ଼ିଯାଉଥିଲା। ଅନେକ ଥର କାଚ ଗ୍ଲାସ ହାତରୁ ତଳକୁ ପଡ଼ି ଭାଙ୍ଗି ଯାଉଥିଲା। ବୋହୂ ଏବଂ ପୁଅ କିଛି ଦିନ ପର୍ଯ୍ୟନ୍ତ ଏସବୁକୁ ସହ୍ୟ କଲେ, କିନ୍ତୁ ପରେ ଦୁହେଁ ବୃଦ୍ଧଙ୍କ ଏପରି ଆଚରଣ ଦ୍ୱାରା କ୍ରୋଧିତ ହେବାକୁ ଲାଗିଲେ। ଦିନେ ପୁଅ କହିଲା, "ଏହା କେତେ ଦିନ ଚାଲିବ? ଆମକୁ କିଛି ଗୋଟେ କରିବାକୁ ପଡ଼ିବ।" ତାଙ୍କ ପତ୍ନୀ ମଧ୍ୟ ସେଥିରେ ସହମତ ହୋଇଥିଲେ। ପରଦିନ ପୁଅ କୌଣସି ସ୍ଥାନରୁ ଏକ ପୁରୁଣା ଟେବୁଲ ଆଣି ଘରର ଏକ କୋଣରେ ରଖି ପିତାଙ୍କୁ କହିଲା, "ବାପା, ତୁମେ ଏଠାରେ ବସି ତୁମର ଖାଦ୍ୟ ଖାଅ।" ସେ ଏକ କାଠର ବାସନ ମଧ୍ୟ ତିଆରି କରିଥିଲେ, ଯେଉଁଥିରେ ସେ ତାଙ୍କ ପତ୍ନୀ ଖାଦ୍ୟ ଦେବା ଆରମ୍ଭ କରିଥିଲେ। ତାଙ୍କର ମୂଲ୍ୟବାନ ଗ୍ଲାସ ବାସନକୁ ବଞ୍ଚାଇବା ପାଇଁ ସେ ବୃଦ୍ଧ ପିତାଙ୍କୁ କାଠ ବାସନରେ ଖାଇବା ଦେବା ପାଇଁ ଆଦୌ ଲଜ୍ଜିତ ନଥିଲେ। ବର୍ତ୍ତମାନ ଯେତେବେଳେ ଖାଇବାକୁ ସମୟ ଆସିଲା, ବୃଦ୍ଧ ପିତା ଏକ କୋଣରେ ବସି ଖାଆନ୍ତି ଏବଂ ପରିବାରର ଅନ୍ୟମାନେ ଡାଇନିଂ ଟେବୁଲରେ ଖାଦ୍ୟ ଖାଇବା ପାଇଁ ବସନ୍ତି। ଡାଇନିଂ ଟେବୁଲରେ ବସି ଉଭୟ ସ୍ୱାମୀ ସ୍ତ୍ରୀ ବେଳେବେଳେ ବାପାଙ୍କର ପୁରୁଣା କଥାକୁ ଦେଖୁଥିଲେ। ସେମାନେ ଅନେକ ସମୟରେ ବୃଦ୍ଧ ପିତାଙ୍କ ଆଖିରେ ଲୁହ ଦେଖୁଥିଲେ, କିନ୍ତୁ ସେମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡୁନଥିଲା। ନାତି ମଧ୍ୟ ଏହି ଦୃଶ୍ୟକୁ ସର୍ବଦା ଦେଖି ବହୁତ ମନ ଦୁଃଖ କରେ। କିଛି ଦିନ ପରେ ଦିନେ ଦୁହେଁ ପିଲାଟିର ହାତରେ କାଠ ଖଣ୍ଡେ ଦେଖିଲେ। ସେହି ପିଲାଟି କାଠଖଣ୍ଡ ସହିତ କଣ କରୁଛି, ସେମାନେ କିଛି ବୁଝିପାରିଲେନି। ଦିନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଡାଇନିଂ ଟେବୁଲ ଉପରେ ବସି ଖାଦ୍ୟ ଖାଉଥିଲେ, ସେମାନଙ୍କ ପିଲା ଭୂମିରେ ବସି ଖେଳୁଥିଲା, କିନ୍ତୁ ସେମାନଙ୍କ ପାଖକୁ ଆସିଲା ନାହିଁ। ତାକୁ ପଚାରିଲେ, "ପୁଅ, ଆସ, ଆମ ସହିତ ଖାଇବ।" ସେ କହିଲା, "ଆରେ ମା ବାପା, ତୁମେମାନେ ଖାଅ। ମୁଁ ଏଠି ଏକ କାଠ ବାସନ ତିଆରି କରୁଛି। ତୁମେ ଦୁହେଁ ଯେତେବେଳେ ବୁଢା ହୋଇଯିବ, ମୁଁ ତୁମକୁ ଏଥିରେ ଖାଇବାକୁ ଦେବି, ଯେମିତି ତୁମେମାନେ ଜେଜେଙ୍କୁ ଖାଇବାକୁ ଦଉଛ।" ନିରୀହ ପୁଅ ଦେଇଥିବା ଏହି ସରଳ ଜିନିଷ ଉଭୟଙ୍କୁ ତୀର ଭଳି ଆଘାତ କଲା। ଦୁହେଁ ପରସ୍ପରର ମୁହଁକୁ ଦେଖିବାକୁ ଆରମ୍ଭ କଲେ। କିଛି ନ କହି ଉଭୟଙ୍କ ଆଖିରୁ ଲୁହ ଆସିଗଲା ଏବଂ ସେମାନେ ସେମାନଙ୍କର ଭବିଷ୍ୟତର ପୁସ୍ତକ ସେମାନଙ୍କ ସାମ୍ନାରେ ଖୋଲିବାର ଦେଖିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କଣ କରିବାକୁ ହେବ, ତାହା ବୁଝିବାକୁ ସେମାନଙ୍କୁ ଅଧିକ ସମୟ ଲାଗିଲା ନାହିଁ। ପରଦିନ ସେହି ପୁରୁଣା ଟେବୁଲକୁ କୋଠରୀ କୋଣରୁ କାଢି ଦିଆଗଲା ଏବଂ ବର୍ତ୍ତମାନ ବୃଦ୍ଧ ବାପାଙ୍କୁ କେହି ଅଣଦେଖା କଲେ ନାହିଁ। ଏହି କାହାଣୀ ଆମକୁ ଶିଖାଉଛି ଯେ ଆଜି ସବୁଜ ଥିବା ପ୍ରତ୍ୟେକ ପତ୍ର ଆସନ୍ତାକାଲି ପାଚିବ ଏବଂ ଗଛରୁ ମଧ୍ୟ ଖସିଯିବ। ଆମେ ଆମର ପିତାମାତା ଏବଂ ବୟସ୍କମାନଙ୍କୁ ସେହିଭଳି ବ୍ୟବହାର କରିବା ଉଚିତ, ଯେପରି ଆମ ବୃଦ୍ଧ ହେବା ପରେ ଆମେ ପିଲାମାନେ ଆମକୁ ବ୍ୟବହାର କରନ୍ତି। ଜୟ ଜଗନ୍ନାଥ।